ସବୁ ଅପେକ୍ଷାର ଅନ୍ତ ଘଟାଇ ବହୁଦିନର ଆଶାକୁ ପୂରଣ କଲେ ଦୁଇ ବିଧାୟକ। କଥାଟା ଆପଣଙ୍କ କାନକୁ ହଟକା ଲାଗୁଥିବ ନିଶ୍ଚୟ। ଆଜ୍ଞା ହଁ, ବିଧାୟକ ହେବ ତ ଏପରି। ଦୀର୍ଘ 100 ବର୍ଷରୁ ଅପେକ୍ଷାରତ କାମଟିକୁ ସମ୍ପୂର୍ଣ୍ଣ କରି ଦେଖାଇଛନ୍ତି ଦୁଇ ବିଧାୟକ। ସୂଚନା ଅନୁସାରେ ଫୁଲନଖରାସ୍ଥିତ କୁଆଖାଇ ନଦୀବନ୍ଧର ହରିଦାସପୁର ସ୍ୱପ୍ନେଶ୍ୱର ମନ୍ଦିରଠାରୁ ପୁରୁଣା କାଚରାମାଳ ପର୍ଯ୍ୟନ୍ତ ଦୀର୍ଘ 7 କିଲୋମିଟର ପର୍ଯ୍ୟନ୍ତ ପ୍ରଶସ୍ତିକରଣ ପାଇଁ ଶନିବାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଓ ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଯୋଗ ଦେଇଥିଲେ। 11 କୋଟି 50 ଲକ୍ଷ ବ୍ୟୟରେ ହେବାକୁ ଥିବା ନଦୀବନ୍ଧର 18 ଫୁଟ ଓସାର ପିଚୁ ହେବ। ଏଥିରେ ନିକଟସ୍ଥ 5 ଗୋଟି ଗ୍ରାମ ଯଥା ବଙ୍ଗୁଆରୀ, ନୂଆପାଟଣା, ପୁରୁଣା କାଚରାମାଳ, ହରିଦାସପୁର ଓ ନହରାକାଟା ଗ୍ରାମ ଉପକୃତ ହେବା ସହ ବନ୍ୟା ପରିସ୍ଥିତିର ଉପଯୁକ୍ତ ମୁକାବିଲା କରିପାରିବେ। ଏ ରାସ୍ତାଟି ନିର୍ମାଣ ହେଲେ 16 ନମ୍ବର କଟକ ଭୁବନେଶ୍ୱର ଜାତୀୟ ରାଜପଥର ହଂସପାଳ ଛକଠାରୁ ଫୁଲନଖରା ପର୍ଯ୍ୟନ୍ତ ହେଉଥିବା ଟ୍ରାଫିକ୍ ସମସ୍ୟାର କିଛି ମାତ୍ରାରେ ହ୍ରାସ ପାଇବ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶାର ମତ୍ସ୍ୟ ନିଗମ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପାତ୍ର, 4 number ward corporator Sukumar Sahu, SDO Dayasagar Sahu, Cuttack CMC 59 number ୱାର୍ଡର ପୂର୍ବତନ କର୍ପୋରେଟର ପ୍ରମୋଦ ମହାପାତ୍ର, ସମାଜସେବୀ ଅକ୍ଷୟ ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ହରିଦାସପୁର ସ୍ୱପ୍ନେଶ୍ୱର ମନ୍ଦିରଠାରୁ କାଚରାମାଳ ପର୍ଯ୍ୟନ୍ତ କୁଆଖାଇର ବାମପାର୍ଶ୍ୱ ନଦୀବନ୍ଧ, ଯେଉଁଟା ଦୀର୍ଘ ଦିନରେ ଅଞ୍ଚଳବାସୀଙ୍କର ଦାବି ଥିଲା, ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହଯୋଗରେ ଏବଂ ଆପଣଙ୍କର ବିଧାୟକ ଭୁବନେଶ୍ୱର ଉତ୍ତର ସୁଶାନ୍ତ ରାଉତ ଏବଂ ଆମର ମଧ୍ୟ କଟକ ସଦର ଅଞ୍ଚଳ ରହୁଛି, ଆଜି ସେଇଟା ତାହା ପୂରଣ ହେଇଛି। ଏ ଯେଉଁ ନଦୀବନ୍ଧ ପାଖାପାଖି 12 କୋଟି ଟଙ୍କା ବିନିମୟରେ 5.5 ମିଟର ଚଉଡ଼ାରେ ପ୍ରଶସ୍ତିକରଣ ହେଇକି ଏହାର କାର୍ଯ୍ୟକ୍ରମ କରାଯିବ, ଯେଉଁଟାକି ଆର 10 ମାସ ଭିତରେ କାର୍ଯ୍ୟ କମ୍ପ୍ଲିଟ୍ କରିବାର ସମୟ ଧାର୍ଯ୍ୟ କରାଯାଇଛି। ଏବଂ ଏ ନଦୀବନ୍ଧ ହେବା ପରେ ଲୋକମାନେ ସବୁଦିନିଆ ଏ ଅଞ୍ଚଳର ଲୋକମାନେ ବନ୍ୟା ଦାଉରୁ ରକ୍ଷା ପାଇବା ସହିତ ଚାଷୀମାନେ ଏବଂ ଛାତ୍ରଛାତ୍ରୀମାନଙ୍କଠୁ ଆରମ୍ଭ କରି ସାଧାରଣ ବର୍ଗର ଲୋକମାନେ ମଧ୍ୟ ମେନ୍ ରୋଡ଼କୁ, ଭୁବନେଶ୍ୱର କଟକ ଭୁବନେଶ୍ୱର ମେନ୍ ରୋଡ଼କୁ ଏନ୍ଏଚ୍କୁ ନ ଯାଇକି ମଧ୍ୟ ଟ୍ରାଫିକକୁ ଆଭଏଡ଼ କରିକି ଏପଟରେ ରାସ୍ତାରେ ଆରାମରେ ଯିବା ଆସିବା।
ଖୁସିର ଦିନ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ଆଜି ପ୍ରାୟ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ କରାଯାଇ ଆମର ସ୍ୱପ୍ନେଶ୍ୱରୀ ମନ୍ଦିରଠୁ କାଚରାମାଳ ପର୍ଯ୍ୟନ୍ତ ଏ ରାସ୍ତା ପ୍ରଶସ୍ତିକରଣ ହେଉଛି, ଯେଉଁଟା 5.5 ମିଟର୍ସ ୱିଡ୍ଥରେ। ତ ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳବାସୀ ଅତ୍ୟନ୍ତ ଖୁସି, କାହିଁକିନା ଦୀର୍ଘ ଦିନ ଧରି ତାଙ୍କର ସମସ୍ତଙ୍କର ଗୋଟିଏ ଡିମାଣ୍ଡ ଥିଲା ଯେ ଏ ରାସ୍ତାଟି କିଭଳି ଭାବରେ ସମ୍ପୂର୍ଣ୍ଣ ହେବ, ଯାହାଫଳରେ କି ଲୋକମାନେ ଯିବା ଆସିବା କରିବା ସହିତ ଛାତ୍ରଛାତ୍ରୀଙ୍କୁ ନେଇ ସମସ୍ତେ ଏଥିରେ ଯିବା ଆସିବା କରିପାରିବେ। ସମସ୍ତ ପ୍ରକାର ଅସୁବିଧା ହେଉଥିଲା, ମାଟି ରାସ୍ତା ଥିଲା। ତ ଆଜି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆନନ୍ଦର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଜାରି ରହିଛି, ସେ ବିକାଶ ଧାରାରେ ପୁଣି ଆଜି ସ୍ୱପ୍ନେଶ୍ୱର ମନ୍ଦିରଠୁ କାଚରାମାଳ ରାସ୍ତା, ଯେଉଁଟାକି ଆଜି R&B ଦ୍ୱାରା ଆରମ୍ଭ ହେବ ଏବଂ ତା ସହିତ ପ୍ରାୟ 10 ମାସରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ବିକାଶ ଧାରା ରଖିଛନ୍ତି, ଜାରି ରଖିଛନ୍ତି। ଆଜି ସେଥିରେ ଆମର କଟକ ସଦର ସହିତ ଉତ୍ତର ନିର୍ବାଚନ ମଣ୍ଡଳୀ ଆହୁରି ଯୋଡ଼ି ହେଇଛି। ଗୋଟେ ଜୀବନ ରେଖା ଏ ରାସ୍ତା ସମସ୍ତଙ୍କ ପାଇଁ। ଏଇ ଅଞ୍ଚଳବାସୀ ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଆନନ୍ଦିତ ଏବଂ ଖୁସିର ସହିତ ତାକୁ ଗ୍ରହଣ କରୁଛନ୍ତି।
ଆକ୍ଚୁଆଲି ପାଖାପାଖି 25-30 ବର୍ଷର ଆମ ଅଞ୍ଚଳର ଏଟା ଡିମାଣ୍ଡ ଥିଲା। ଆପଣମାନେ ତ ଅଞ୍ଚଳର ସାମ୍ବାଦିକ, ଆପଣମାନେ ଜାଣିଥିବେ, ଆମର ଯେତେବେଳେ ବନ୍ୟା ଆସେ ସେତେବେଳେ ଆମେ ପାଖେ 5ଟି 6ଟି ଗାଁର ଲୋକ ଶୋଇପାରୁନୁ। ଆପଣଙ୍କର ହରିଦାସପୁରରୁ କାଚରାମାଳ ପର୍ଯ୍ୟନ୍ତ ଏଠି ନଦୀର ପଠା ନଦୀ ହାଇଟ୍ରେ ଅଛି ଏବଂ ଆମ ଗାଁ ମାନେ ଲୋରେ ଅଛି। ନଦୀ ପଠାର ଲେବୁଲଠୁ ଆମ ଗାଁ ଲେବୁଲ ଲୋରେ ଥାଏ। ଆମେ ସବୁବେଳେ ରାତି ଅନିଦ୍ରା ହଉ। ପାଖାପାଖି ଆମେ ଆଜି ଯେଉଁଠି ବ୍ୟବସ୍ଥା ହେଇଥିଲା, ମିଟିଂର ବ୍ୟବସ୍ଥା ହେଇଥିଲା ବା ଫଳକ ଆମର ଆଜି ଶୁଭ ଦିଆହେଲା, ସେଇ ଜାଗାରେ ପ୍ରତିବର୍ଷ ବଳିଆ ପଡ଼େ। ଏବେ ସିନା ବର୍ଷେ 2 ବର୍ଷ ହେଲାଣି ଆପଣଙ୍କର ବନ୍ୟା ନାହିଁ, କିନ୍ତୁ ଯେତେବେଳେ ବନ୍ୟା ଆସେ ଆମ ଅଞ୍ଚଳରେ କେହି ଶୋଇପାରୁନୁ। ନଈ ବନ୍ଧ ସାରା ଯେଉଁ ଯେଉଁ ଜାଗାରେ ଭଳିଆ ପଡ଼େ ସେ ପଏଣ୍ଟକୁ ଇଣ୍ଡିକେଟ୍ କରି ସେଇ ପଏଣ୍ଟକୁ ଆମେ ଜଗିକି ରହୁ। ଯାହା ହଉ 20-25 ବର୍ଷର ସମସ୍ୟା ଆଜି ସମାଧାନ ହେଲା। ଏଠି ଆମର ସଦର ବିଧାୟକ ଥିଲେ, ଉତ୍ତର ବିଧାୟକ ଥିଲେ, ଦୁଇ ଜଣଙ୍କ କରକମଳରେ ଆଜି ଏଇଠି ଶୁଭ ଦିଆଗଲା ଏବଂ ପାଖାପାଖି 12 କୋଟି ଟଙ୍କାର କାମ ଆମର ହରିଦାସପୁର ସ୍ୱପ୍ନେଶ୍ୱର ମନ୍ଦିରଠୁ କାମ ଆରମ୍ଭ ହେବ, କାଚରାମାଳ ପର୍ଯ୍ୟନ୍ତ ଯିବ। ଅଞ୍ଚଳବାସୀ ବହୁତ ଖୁସି, ଅଞ୍ଚଳବାସୀ ବହୁତ ଆଶୀର୍ବାଦ ଆଜି ନବୀନ ବାବୁଙ୍କୁ କରିଛନ୍ତି, ସ୍ଥାନୀୟ ବିଧାୟକମାନଙ୍କୁ ବି କରିଛନ୍ତି, ନେତୃମଣ୍ଡଳୀ କରିଛନ୍ତି। ଯାହା ହଉ ବହୁତ ଦିନର ଦୁଃଖ, ବହୁତ ଦିନର ଆମର ଦାବି ଆଜି ପୂରଣ ହେଇଛି।
Bureau report, live live Odia.
ମଞ୍ଚ ବନ୍ଧୁ ମିଳନର।
ମଞ୍ଚ ସଂସ୍କୃତିର ମଞ୍ଚ ହେଉଛି କଳାର। ଏ କଳା ଓ ସଂସ୍କୃତିକୁ ନେଇ ଲିଭ୍ ଲାଇଫ୍ ଓଡ଼ିଆ ପ୍ରସ୍ତୁତ କରୁଛି ଦ୍ୱିତୀୟ ବାର୍ଷିକ ମାଘମେଳା ମହୋତ୍ସବ। ଆସନ୍ତା 27 ତାରିଖ ମଙ୍ଗଳବାର ଦିନ କଣ୍ଟିଲୋ ପଲଟନ ପଡ଼ିଆରୁ ଏହି ମାଘମେଳା ମହୋତ୍ସବର ସିଧା ପ୍ରସାରଣ ଦେଖିପାରିବେ କେବଳ ଲିଭ୍ ଲାଇଫ୍ ଓଡ଼ିଆରେ।